ଆମ ମା ଦିତି ୟାଙ୍କୁ ବଚନ ଦେଇଥିଲେ ଯେ ଆମେ ଅସୁରମାନେ ଦେବମାତା ଅଦିତିଙ୍କୁ ସୁରକ୍ଷିତ ଛାଡ଼ିଦେବୁ, ପରନ୍ତୁ ଏହି ବଚନ ଦେଇନଥିଲେ ଯେ ଆମେ ଏ ପକ୍ଷୀ ଏବଂ ତା ମା ଉପରେ ଆକ୍ରମଣ କରିବୁ ନାହିଁ।
ଏବେ ଯା, ତୁ ତୋର ଶିକାର କରିନେ। ମୁଁ ଏଇଠି ବସି ଶ୍ରୀବିଷ୍ଣୁଙ୍କୁ ଧ୍ୟାନ କରୁଛି।
ଅବଶ୍ୟ, ପରନ୍ତୁ ତାହା ପୂର୍ବରୁ ଆପଣ ନିଜ ନେତ୍ର ବନ୍ଦ କରିଦିଅନ୍ତୁ।
ନେତ୍ର ବନ୍ଦ କରିନେବି?
ହଁ, କରନ୍ତୁ ନା ମା। ମା, ବହୁତ ଦିନ ହେଲା ଆପଣଙ୍କ ସେବା କରିନି ମୁଁ। ନା ଆପଣଙ୍କ ପାଇଁ ଜଳ ଆଣିଛି, ନା ରାତ୍ର ଭୋଜନ ଆଣିଦେଇଛି, ନା ଆପଣଙ୍କ ଚରଣ ସେବା କରିପାରିଛି। ଆପଣଙ୍କ ସେବା ବିନା ଜୀବନ ଅସମ୍ପୂର୍ଣ୍ଣ ଲାଗୁଛି ମା।
ଥରୁଟିଏ ସନ୍ତାନ ବଡ଼ ହେଇଯାଏ, ସମର୍ଥ ହେଇଯାଏ, ତେବେ ତ ସେ ନିଜ ମାତା ପିତାଙ୍କ ଖୁସି ମଧ୍ୟ ଦେଖେ ନାହିଁ। ଆଉ ଗୋଟେ ଏଇ ମୂର୍ଖ ସ୍ୱୟଂକୁ ନିଜ ମାତାର ସେବାରେ ସମର୍ପିତ କରିଦେଇଛି ଇଏ। ତେଣୁ ତ ଆମ ସହ ଯୁଦ୍ଧରେ ପ୍ରତ୍ୟେକ ସମୟରେ ମା ମା ହୋଇ ଘୋଷି ହଉଥିଲା ଇଏ।
ଏବେ ଆଜ୍ଞା ଦିଅନ୍ତୁ।
ଏବେ ମିଳିଲା ପ୍ରତିଶୋଧ ନବାର ଅବସର।
ଏଠି ତ ଆହାର ପାଇଁ କୌଣସି ବି ଜୀବ ଦୃଶ୍ୟ ହେଉନାହାନ୍ତି। ମା ମତେ ପ୍ରତୀକ୍ଷା କରିଥିବେ।
ଏହା ମୋର ମାୟାର ଚମତ୍କାର ଗରୁଡ଼। ମୁଁ ସମସ୍ତ ଜୀବଙ୍କୁ ତୋ ଦୃଷ୍ଟିରୁ ଲୁପ୍ତ କରିଦେଇଛି। ଆଜି ତୁ କୌଣସି ଜୀବକୁ ଭୋଜନ କରିପାରିବୁନି, ବରଂ ତୁ ସ୍ୱୟଂ ହେବୁ କାହାର ଭୋଜନ। ହେ ଭୋଳାନାଥ, ହେ ଦୀନାନାଥ, ମୋତେ ସହାୟତା କରନ୍ତୁ। ହେ ଭୋଳାନାଥ, ମୋତେ ସହାୟତା କରନ୍ତୁ। ଆପଣଙ୍କ ଭକ୍ତ ଉପରେ କୃପା କରନ୍ତୁ। ହେ ଭୋଳାନାଥ, ଆପଣଙ୍କ ଭକ୍ତକୁ ସହାୟତା କରନ୍ତୁ। ହେ ଦୀନାନାଥ, ମୋ ଉପରେ ଦୟା କରନ୍ତୁ। ତୁମେ କିଏ?
ଭୟଭୀତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି।
ତୁମେ କିଏ ବାଳକ? ତୁମେ ମୋତେ କାହିଁକି ସହାୟତା କରିବାକୁ ଚାହୁଁଛ?
କେବଳ ଆପଣ ଏତିକି ବୁଝି ନିଅନ୍ତୁ ଯେ ମୁଁ ଆପଣଙ୍କ ପରି ଏକ ଭକ୍ତ। ଏବଂ ରହିଲା ପ୍ରଶ୍ନ ଆପଣଙ୍କୁ ସହାୟତା କରିବାର, ତେବେ ମା କୁହନ୍ତି ଯେବେ ବି ପରୋପକାରର ଅବସର ମିଳିବ ତେବେ ସଂକୋଚ କରିବା କଥା ନୁହଁ।
ଭୋଳାନାଥ ତୁମକୁ ଆଶୀର୍ବାଦ ଦିଅନ୍ତୁ ବାଳକ। କେବଳ ମୋର ଗୋଟେ କାମ କରିଦିଅ, ଏଇ କଳସରେ ଜଳ ଭରି ମୋ କୁଟୀରରେ ପହଞ୍ଚାଇ ଦିଅ।
କେବଳ ଏତିକି କଥା? ମୁଁ ଏବେ ଗଲି ଆଉ ଏବେ ଆସିଲି। ଦିଅନ୍ତୁ।
ଅନ୍ତତଃ ଗରୁଡ଼ ଫସିଗଲା ମୋ ଜାଲରେ। ଇଏ ସ୍ୱୟଂ ମୃତ୍ୟୁ ନିକଟକୁ ଯାଉଛି।
ବାସୁଦେବାୟ।
ଏ ସଂଘର୍ଷ ତୋ ମୃତ୍ୟୁର ମାଧ୍ୟମ ଗରୁଡ଼।
ଓମ୍ ନମୋ ଭଗବତେ ବାସୁଦେବା। ଗରୁଡ଼, ଏତେବେଳକୁ ତ ସେ ଫେରି ଆସିବା କଥା। ସେ ଠିକ ଅଛି ତ? କେଉଁଠି ରହିଗଲା ସେ? ମୁଁ ତା ପ୍ରତୀକ୍ଷାରେ ଏପରି ବସି ରହିପାରିବିନି। ମତେ ମୋ ମନର ନେତ୍ରରେ ଖୋଜିବାକୁ ହବ ତାକୁ। ଗରୁଡ଼,
ମା, ଆପଣ ଏଠାରେ?
ଗରୁଡ଼, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ମା, ମୁଁ ଠିକ ଅଛି, ମୁଁ ଏବେ ଆସୁଛି।
ଗରୁଡ଼, ତୁ ତା ପିଛା କାହିଁକି କରୁଛୁ? ତୁ ଭୂମି ଆଉ ଆକାଶର ବାସିନ୍ଦା ଆଉ ସେ ମକର ଜଳଚର। ଜଳ ଭିତରେ ତାର ଶକ୍ତି ଆହୁରି ଅଧିକ ବଢିଯାଏ।
ମା, ଆପଣ ସତ୍ୟ କହୁଛନ୍ତି, ପରନ୍ତୁ ଆପଣ ନିଜେ କହିଥିଲେ ଯେବେ କ୍ଷୁଧା ଲାଗେ ତେବେ କୌଣସି ଦୁଷ୍ଟ ପ୍ରାଣୀକି ହିଁ ଭକ୍ଷଣ କରିବ, ଯାହାଦ୍ୱାରା ଅନ୍ୟ ପ୍ରାଣୀ ରକ୍ଷା ପାଇପାରିବେ ଏବଂ ପ୍ରକୃତିର ସନ୍ତୁଳନ ମଧ୍ୟ ବଜାୟ ରହିବ। ମା, ଯଦି ଆଜି ଏ ମକରକୁ ମୁଁ ଛାଡ଼ିଦେଲି ତେବେ ଭବିଷ୍ୟତରେ ଅନେକ ଦୁଷ୍ଟ ଆସି ଏଠି ଉତ୍ପାତ କରିବେ ଏବଂ ଜୀବମାନଙ୍କୁ ଜଳପାନ କରିବା ମଧ୍ୟ ଅସମ୍ଭବ ହୋଇଯିବ। ମା, ମୋତେ ଯିବାକୁ ଦିଅନ୍ତୁ।
ଯମରାଜଙ୍କୁ ଏତେ ପ୍ରତୀକ୍ଷା କରାଅ ନାହିଁ ମକର ରାଜ। ଶୀଘ୍ର ଭକ୍ଷଣ କର ଏ ପକ୍ଷୀକୁ।
ମୋ ପୁତ୍ରକୁ ରକ୍ଷା କରନ୍ତୁ ପ୍ରଭୁ। ଓମ୍ ବିଷ୍ଣବେ ନମଃ।
ରାହୁ, ତେବେ ଏସବୁ ରାହୁର ଷଡ଼ଯନ୍ତ୍ର ଥିଲା। ଦୁଷ୍ଟମାନଙ୍କୁ ଯେତେ ବୁଝେଇଲେ ବି ନା ପରିବର୍ତ୍ତନ ହୁଅନ୍ତି ନା ବୁଝିପାରନ୍ତି।
ଏବେ ଶାନ୍ତ ହେଲା ତ କ୍ଷୁଧା?
ଦୁଷ୍ଟମାନଙ୍କୁ ନାଶ କରି କେବଳ କ୍ଷୁଧା ନୁହେଁ, ମନ ମଧ୍ୟ ଶାନ୍ତ ହେଇଗଲା ମା।
ଚାଲ ଏବେ ଘରକୁ ଯିବା ଆମେ। କଦ୍ରୁ ନାନୀ ପ୍ରତୀକ୍ଷା କରିଥିବେ।
ପରନ୍ତୁ ମା,
ବାକି କଥା ଆମେ ଘରକୁ ଯାଇ କରିବା ଗରୁଡ଼, ଚାଲ ଏବେ।
ଏହି ଅବସର ମଧ୍ୟ ହାତରୁ ଚାଲିଗଲା, କିନ୍ତୁ ଶୀଘ୍ର ମୋତେ ମାଙ୍କୁ ଜ୍ୟେଷ୍ଠ ମାଙ୍କ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇବାକୁ ହେବ।
କୋଉଠି ରହିଗଲେ ଏଇ ଦି ଜଣ?
ମା,
ଯଦି ଗରୁଡ଼କୁ ସବୁ ସତ୍ୟ ଜ୍ଞାତ ହେଇସାରିଛି, ତେବେ ସେ ଏପର୍ଯ୍ୟନ୍ତ ମୌନ କାହିଁକି ଅଛି?
ମୁଁ ମଧ୍ୟ ତାହା ଭାବୁଛି ତକ୍ଷକ।
ଆଉ ଏପରି ନୁହେଁ ତ ଯେ ଏ ଦୁଇ ଜଣ ମା ପୁତ୍ର ଭୋଜନ ବାହାନାରେ ଆମକୁ ଭୋଜନ କରିବାର ଷଡ଼ଯନ୍ତ୍ର କରୁଥିବେ?
ମତେ କିପରି ଜ୍ଞାତ ହବ କାଳିଅ?
ଆପଣ ଏତେ ପଚାରିଲେ, ତଥାପି ଗରୁଡ଼ କିଛି କହିଲେନି କାହିଁକି ମା?
ହଁ ମା, ଯଦି ଆମକୁ ଜ୍ଞାତ ନ ହୁଏ ଯେ କ'ଣ ଜାଣିଛି ଆଉ କେତେ, ତେବେ ଆମେ ତାକୁ ନିୟନ୍ତ୍ରଣ କିପରି ରଖିବା?
ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ। ତୁମମାନଙ୍କୁ କେବଳ ପ୍ରଶ୍ନ ପଚାରିବା ପାଇଁ ହିଁ ଜନ୍ମ ଦେଇଛି ନା ମୁଁ? ଜଣେ ସେ ଗରୁଡ଼ ଯେ ନିଜ ମା ନିମନ୍ତେ ଆକାଶ ପାତାଳ ଏକ କରିଦଉଛି, ଆଉ ତୁମେମାନେ ଓଲଟା ସିଧା ପ୍ରଶ୍ନ କରି ମୋ ଚିନ୍ତା ବଢଉଛ।
ଯେବେ କିଛି କରୁ ତେବେ ବି ଗାଳି ଶୁଣୁଛୁ, ଆଉ ଯେବେ କିଛି ନ କରୁ ତେବେ ବି ଗାଳି ଶୁଣୁଛୁ।
ମା, ମା, ସେମାନେ ଆସିଗଲେ।
ଇଏ ଆଘାତ କେମିତି ଲାଗିଲା ତୋତେ?
କିଛି ନାହିଁ ମା, ସେ ହୁଏତ ଶିକାର କରିବା ସମୟରେ ଆଘାତ ଲାଗିଥିବ।
ମତେ ଲୁଚଉଛୁ ତୁ? ସେ ମକର ପାଖରେ ଏତେ ସାମର୍ଥ୍ୟ ନାହିଁ ଯେ ତୋତେ ଆଘାତ ଦେଇପାରିବ। ଇଏ ଆଘାତ ତ ମୁଁ ତତେ।
ମା, କିଛି ହେଇନି ମୋର।
ହେଇନି କିପରି କହୁଛୁ? ତତେ କିଛି ନ ପଚାରି ଏତେ ମାରିଲି, ଆଉ ତୁ ବି ଚୁପଚାପ ମାଡ଼ ଖାଇ ଚାଲିଲୁ। ଏତେ ଭୟଙ୍କର ଅସୁରଙ୍କ ସହ ଯୁଦ୍ଧ କରି ଆସିଲୁ, ତୋର କିଛି ହେଲାନି, ଆଉ ମୋ ମାଡ଼ରେ ଏତେ ଆଘାତ।
ସଂସାରରେ କାହାର ପ୍ରହାରର ପ୍ରଭାବ ମୋ ଉପରେ ପଡ଼େନି ମା, ପରନ୍ତୁ ଯେବେ ଆପଣ ମାରିବେ ତେବେ କଷ୍ଟ ତ ହବ ନା ମା।
ତୁ ଚାଲ, ଭିତରକୁ ଚାଲ, ଆଉ ମୁଁ ଔଷଧର ଲେପ ଲଗେଇ ଦଉଛି। ଚାଲ ମୋ ସହ ଚାଲ।
ଯଦି ବିନତାକୁ ଜ୍ଞାତ ଥାନ୍ତା ଯେ ତା ପୁତ୍ର କେବଳ ଅସୁରଙ୍କ ସହ ଯୁଦ୍ଧ କରିନି, ବରଂ ତା ଅତୀତର ସତ୍ୟ ଜାଣିବାକୁ ଯାଇଥିଲା, ତେବେ ତାର ବ୍ୟବହାର ଏତେ ସାମାନ୍ୟ ହେଇନଥାନ୍ତା। ଏହାର ଅର୍ଥ ଗରୁଡ଼ ନିଜ ଯାତ୍ରା ବିଷୟରେ ତା ମାକୁ କିଛି ବି ଜଣେଇନି। ପରନ୍ତୁ କାହିଁକି?
ମା, ମତେ ଦିଅନ୍ତୁ ନା, ମୁଁ କରୁଛି ଔଷଧି, ଦିଅନ୍ତୁ ନା।
ନାଇଁ, ଆଘାତ ବି ପାଇବୁ ଆଉ ଔଷଧି ବି ନିଜେ ପ୍ରସ୍ତୁତ କରିବୁ, ତେବେ ମା କଣ କରିବ?
ପରନ୍ତୁ ମା।
ଗରୁଡ଼, ଯେପରି ତତେ ମୋ ସେବା କରି ଆନନ୍ଦ ମିଳିଥାଏ, ସେପରି ମତେ ମଧ୍ୟ ତୋ ପାଇଁ କିଛି କରି ପ୍ରସନ୍ନତା ମିଳିଥାଏ। ତୁ ତ ମାକୁ ପ୍ରସନ୍ନ ଦେଖିବାକୁ ଚାହୁଁନୁ? ଯା ଯାଇ ସେଠି ବସିଯା।
ଭାବିଥିଲି ଭୋଜନ କରିବା ସମୟରେ ମାଙ୍କୁ ମୋ ଯାତ୍ରା ବିଷୟରେ ସବୁ କଥା କହିବି, ପରନ୍ତୁ ଅବସର ହିଁ ମିଳିଲାନି। ଏବେ ତ ରାତ୍ରି ଅଧିକ ହେଇଗଲାଣି, ମା ମଧ୍ୟ ଥକି ଯାଇଥିବେ।
ଔଷଧି ଲଗାଉଛି ଆଉ ତତେ ପୀଡ଼ା ହଉଛି। ଯେବେ ମାଡ଼ ଖାଉଥିଲୁ ତେବେ ତ ଆହା ବୋଲି କହୁନଥିଲୁ?
ସେ ସମୟରେ ମୋର ତ ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କ ଦୁଃଖ ଉପରେ ଥିଲା ନା ମା।
ତେବେ ଏବେ ବି ତୋର ଧ୍ୟାନ ଅନ୍ୟ କେଉଁଠି କେନ୍ଦ୍ରିତ କରିନି।
ଏବେ କହ, ତୋତେ କିପରି ଜ୍ଞାତ ହେଲା ଯେ ଅଦିତି ମା କେଉଁଠି ତପସ୍ୟା କରୁଛନ୍ତି ଆଉ ତାଙ୍କୁ ତ ସହାୟତାର ଆବଶ୍ୟକତା ଅଛି?
ତାହା ତ ମୋତେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସଂକେତରୁ ଜ୍ଞାତ ଥିଲା।
ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସଂକେତରୁ?
ଏହା ହିଁ ଉଚିତ ଅବସର। ମାଙ୍କୁ ମୁଁ ସତ୍ୟ କହିବି। ମୁଁ ଆପଣଙ୍କୁ ଆରମ୍ଭରୁ ସତ୍ୟ କହୁଛି ମା।
କଣ ହେଲା? ତୁ ଏତେ ଗମ୍ଭୀର କାହିଁକି ହେଇଗଲୁ? ଏମିତି କଣ କହିବାକୁ ଚାହୁଁଛୁ ତୁ?
ମା, ମୁଁ ଆପଣଙ୍କ ଦାସତ୍ୱର କଥା ଜାଣିବା ନିମନ୍ତେ ଆପଣଙ୍କୁ ନ ଜଣେଇ ବୈକୁଣ୍ଠ ଯାଇଥିଲି।
ବୈକୁଣ୍ଠ? ପରନ୍ତୁ ସେଠିକି କୌଣସି ବି ପ୍ରାଣୀ ଏହି ଶରୀରରେ ଯାଇପାରିବନି।
ଯଦି ମାଙ୍କ ଆଶୀର୍ବାଦ ସାଙ୍ଗରେ ଥାଏ ତେବେ ଅସମ୍ଭବ ବି ସମ୍ଭବ। ମା, ସ୍ମରଣ ଅଛି ଆପଣ ମୋତେ ସାତ ଲୋକ ବିଷୟରେ ଜ୍ଞାନ ଦେଇଥିଲେ? ମୁଁ ଗୋଟେ ପରେ ଗୋଟେ ସବୁକୁ ପାର ହୋଇଗଲି। ଆଉ ଦୂରରୁ ହଉ ପଛେ, କିନ୍ତୁ ବ୍ରହ୍ମଲୋକରେ ମୋତେ ପିତାଶ୍ରୀଙ୍କର ଦର୍ଶନ ହେଲା ମା।
ସତ୍ୟ?
ହଁ ମା, ପିତାଶ୍ରୀଙ୍କ ମୁଖରେ ଯେଉଁ ତେଜ ଥିଲା ତାହା ମୁଁ କେବେ କେଉଁଠି ବି ଦେଖିନାହିଁ।
ସେ ତେଜ, ସେ ଆଭା ସବୁଠୁ ଅଲଗା ପୁତ୍ର। ଋଷିମାନଙ୍କ ମଧ୍ୟରେ ସର୍ବପ୍ରଥମ ସେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ତାଙ୍କ ଅର୍ଦ୍ଧାଙ୍ଗିନୀ ହେବା ମୋ ପାଇଁ ଗର୍ବର ବିଷୟ। ଆଉ ତୁ ମଧ୍ୟ ବହୁତ ଭାଗ୍ୟଶାଳୀ ପୁତ୍ର ଯେ ତୁ ତାଙ୍କ ପୁତ୍ର।
ସତ୍ୟ କହିଲେ ମା ଆପଣ। ମୁଁ ପ୍ରକୃତରେ ବହୁତ ଭାଗ୍ୟଶାଳୀ। ଜାଣନ୍ତି ମା, ପିତାଶ୍ରୀଙ୍କୁ ଦେଖି ଯେବେ ମୁଁ ମନ୍ତ୍ରମୁଗ୍ଧ ହୋଇଗଲି ତେବେ ସେ ମୋତେ କ'ଣ କହିଲେ?
ପୁତ୍ର ଗରୁଡ଼, ଥରୁଟିଏ ଯଦି କୌଣସି କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଛ ତେବେ ପୁଣି ମନକୁ ଭ୍ରମିତ ହେବାକୁ ନ ଦେବା ଆବଶ୍ୟକ। ଯାଅ ଆଉ ନିଜ ଲକ୍ଷ୍ୟ ପୂରଣ କର।
ଏହାର ଅର୍ଥ ସ୍ୱାମୀ ଗରୁଡ଼ର ଏହି ସତ୍ୟ ଜାଣିବା ନିମନ୍ତେ କରାଯାଇଥିବା ଯାତ୍ରାକୁ ସମର୍ଥନ କଲେ। ତୋ ପିତା ସାଂସାରିକ ବିଷୟରେ ଆସକ୍ତ ହୁଅନ୍ତିନି, ସେଥିପ୍ରତି ଉଦାସୀନ ରୁହନ୍ତି। ପରନ୍ତୁ ତଥାପି ତତେ ଯାତ୍ରା ନିମନ୍ତେ ଆଶୀର୍ବାଦ ଦେଲେ। ଇଏ ବହୁତ ବଡ଼ ସୌଭାଗ୍ୟ।
ମା, ପିତାଶ୍ରୀଙ୍କ ବଚନରେ ଉତ୍ସାହିତ ହୋଇ ମୁଁ ଅଧିକ ଉର୍ଦ୍ଧ୍ୱକୁ ଗଲି। ପୁଣି ଯେବେ ମୁଁ ବୈକୁଣ୍ଠରେ ପହଞ୍ଚିଲି ତେବେ ଏକ ଭୟଙ୍କର କଳା ନାଗ ମୋ ମାର୍ଗ ଅବରୋଧ କଲା।
ଅନନ୍ତ,
ମୋ ପୁତ୍ର ଶେଷ ନାଗ।
ମା, ମୁଁ ତ ଶେଷ ଭ୍ରାତାଙ୍କୁ ଜାଣିଥିଲି, ପରନ୍ତୁ ସେ ମୋତେ ଜାଣିନଥିଲେ। ତାଙ୍କୁ ଲାଗିଲା ଯେ କୌଣସି ଅସୁର ପ୍ରଭୁ ବିଷ୍ଣୁଙ୍କ ତପସ୍ୟାକୁ ଭଙ୍ଗ କରିବାକୁ ଆସିଛି, ସେଥିପାଇଁ ସେ ମୋ ଉପରେ ଆକ୍ରମଣ କଲେ। କିନ୍ତୁ ପୁଣି ଥରେ ଆପଣ ମୋତେ ରକ୍ଷା କଲେ।
କଣ ସମ୍ବନ୍ଧ ତୁମର ବିନତା ମାତାଙ୍କ ସହ?
ବ୍ରହ୍ମପୁତ୍ର କଶ୍ୟପ ଏବଂ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ମା ବିନତାଙ୍କ ପୁତ୍ର ମୁଁ, ଗରୁଡ଼।
ଶେଷ ନାଗ ମୋ ପୁତ୍ର ହେଇ ମଧ୍ୟ ବିନତାକୁ ସମର୍ଥନ କଲା।
ଧର୍ମ ଯୋଦ୍ଧା ଗରୁଡ଼।